ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୋ ଗାର୍ଡ଼େନର ଟୁର୍ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କୁ ମୋର ଏଇ ମିନି ଗାର୍ଡ଼େନ୍ ବହୁତ ପସନ୍ଦ। ଆଉ ବହୁତ ଜଣଙ୍କର ରିକ୍ୱେଷ୍ଟ, ଦିଦି ଗଛ ବିଷୟରେ କିଛି ଡିଟେଲ୍ ଭିଡ଼ିଓ ଆଣନ୍ତୁ। ତ ମୁଁ ଟ୍ରାଏ କରୁଛି ନିଶ୍ଚିତ ଆଣିବାକୁ। ଆଉ ମୋର ରୋଜ୍ ଫ୍ଲାୱାର ଗଛରେ ଆଜି ତିନିଟା ରୋଜ୍ ହେଇଛି, ତ ମୁଁ ଦେଖିକି ପୁରା ଖୁସି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ହେଇଛି ମର୍ଣ୍ଣିଂ ଟାଇମ୍। ଆଉ ଆଜି ଆମର ବ୍ରେକଫାଷ୍ଟରେ କ'ଣ କହିଲେ, ଆଜି ବ୍ରେକଫାଷ୍ଟ ହେଉଛି ମ୍ୟାଙ୍ଗୋ ପୋଡ଼ପିଠା। ମୁଁ କାଲି ରାତିରୁ ହିଁ ମ୍ୟାଙ୍ଗୋ ପୋଡ଼ପିଠା ବନେଇକି ରଖିଥିଲି। ଏକ୍ସପେରିମେଣ୍ଟ ଗୋଟେ କରିଥିଲି ପୋଡ଼ପିଠା ସହିତ, ତ ଭଲ ଟେଷ୍ଟ ଭଲ ହେଲା, ବଟ୍ ସେପ୍ରେ ଟିକେ ରହିଲାନି, ଭାଙ୍ଗି ଭାଙ୍ଗିଗଲା। ତ ତା'ର ରେସିପିଟା ମୁଁ ଏବେ ଆପଣମାନଙ୍କୁ ନେକ୍ସଟରେ ଦେଖାଇ ଦେଉଛି, କେମିତି କ'ଣ ପିଠାଟା ବନେଇଥିଲି, କାହିଁକିନା ଟେଷ୍ଟ ବହୁତ ଭଲ, ରଜରେ ଆପଣ ଟ୍ରାଏ କରିପାରିବେ। ତ ଦେଖିନିଅନ୍ତୁ ପ୍ରଥମେ ରେସିପି। ତ ରେସିପି ପାଇଁ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ନେଇଛି ଚାଉଳର ଅଟା, ଯେଉଁଟାକି ରାଇସ୍ ଫ୍ଲୋର୍, ଚାଉଳ ଚୁନା ଯେଉଁଟା, ସେଇଥିରୁ ମୁଁ 1.5 କପ୍ ପାଖାପାଖି ନେଇଛି। ଯେଉଁ କପ୍ରେ ମାପିକି ଆପଣ ନେବେ, ସେଇ ଗୋଟେ କପ୍ରେ ହିଁ ସବୁ ମେଜରମେଣ୍ଟ ରଖନ୍ତୁ। ତାପରେ ସେଇ ସେମ୍ କପ୍ରେ ମୁଁ ମ୍ୟାଙ୍ଗୋର ପଲ୍ପକୁ ବାହାର କରିକି ତା'ର ଗୋଟେ ପ୍ୟୁରି ବନେଇ ଦେଇଛି। ଗୁଡ଼ ନେଇଛି ଏଠି ଖଜୁରୀ ଗୁଡ଼ 3/4 କପ୍ ଭଳିଆ। ଆପଣ ଚାହିଁଲେ ଏଥିରେ ଚିନି ବି ୟୁଜ୍ କରିପାରିବେ, ବଟ୍ ଗୁଡ଼ଟା ଟେଷ୍ଟ ବି ଭଲ କରେ, ହେଲ୍ଦି ବି, ଆଉ କଲର୍ ବି ଭଲ ଆଣେ। ତାପରେ କଟା ହେଇଥିବା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି। ଆଉ ଏଇ ଯେଉଁ ପିଠାଟାକୁ ପାଣିରେ ବନେଇବା କଥା, ବଟ୍ ମୁଁ କ୍ଷୀରରେ ଟିକେ ଏକ୍ସପେରିମେଣ୍ଟ କରୁଛି ଏକ୍ସଟ୍ରା ସଫ୍ଟ ହେବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ମୋ ପାଖରେ କଦଳୀ ପତ୍ର କିଛି ନାହିଁ, ମୋତେ ଡାଇରେକ୍ଟ କରିବାକୁ ପଡ଼ିବ କଡ଼େଇରେ। ଆଉ ଘିଅ ନେଇଛି କିଛି। ତ ଚାଲନ୍ତୁ ଏବେ ଦେଖିନେବା କେମିତି କ'ଣ ପ୍ରିପେୟାର କରିବା। ତ ଏଠି ଗୋଟେ ମୋଟା ବେସ୍ ବାଲା ଗୋଟେ ଜାଗା ନେଇଛି, ଦେଖିପାରୁଥିବେ। ସେଥିରେ ଆମେ ଏବେ ଜନ୍ତୁଣିଟା ପ୍ରିପେୟାର କରିବା। ତ ଆପଣମାନେ ଜାଣିଥିବେ ବ୍ରହ୍ମପୁରର ପ୍ରସିଦ୍ଧ କ୍ଷୀର ସାଖୁ ବା କ୍ଷୀର ପୋଡ଼ ପିଠା, ସେଇଟା ଯେମିତି ବନାନ୍ତି ମୁଁ ଆକୁରେଟ୍ ସେମିତିରେ ହିଁ ବନାଉଛି, ବଟ୍ ଟ୍ୱିଷ୍ଟ ଦେଇଛି ଏଥିରେ। ମୁଁ ଆମ୍ବଟାକୁ ଟ୍ୱିଷ୍ଟ ଦେଇଛି, ମାନେ ମ୍ୟାଙ୍ଗୋ କ୍ଷୀର ସାଖୁ ଆପଣ କହିପାରିବେ ବା ମ୍ୟାଙ୍ଗୋ କ୍ଷୀର ପୋଡ଼ ପିଠା କହିପାରିବେ। ତ ପ୍ରଥମେ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସକୁ ମୁଁ ଘିଅ ଦେଇକି ଅଳ୍ପ ସମୟ ଭାଜିଦେବି। ସେଗୁଡ଼ା ଟିକେ ସମୟ ଭାଜି ହେଇଗଲା ପରେ ଆମେ ସେଥିରେ ଅଲଗା ସବୁ ଜିନିଷ ଆଡ଼୍ କରିବା। ଫ୍ରେଣ୍ଡସ୍, ଘିଅଟାରେ ମୁଁ ଏଇଟା ପକେଇକି ଭାଜିବା ପୂର୍ବରୁ ତେଜପତ୍ର ଗୋଟେ ଆଡ଼୍ କରିଥିଲି। ଏଟାକୁ ଟିକେ ସମୟ ଭାଜିଲା ପରେ ଆମେ ଗୁଡ଼କୁ ଆଡ଼୍ କରିଦେବା। ଆଉ ଗୁଡ଼କୁ ଆଡ଼୍ କରିବା ଯେତେବେଳେ ଆପଣ ଗୋଟେ ଚାମଚ ଭଳିଆ ପାଣି ଦେଇଦେବେ, ତା ଫଳରେ ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ। ଆଉ ଗୁଡ଼ଟା ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଆମେ ସେଥିରେ ଯେଉଁ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରି ମାନେ କରିଛନ୍ତି, ସେ ମ୍ୟାଙ୍ଗୋ ପ୍ୟୁରିକି ଆଡ଼୍ କରିକି ଭଲସେ କୁକ୍ କରିବା। ତାଦ୍ୱାରା ମ୍ୟାଙ୍ଗୋର ଯେଉଁ ପାଣିଚିଆ ଅଂଶଟା ଥିବ, ସେଇଟା ବି ଆମର ଗାୟବ ହେଇଯିବ ଆଉ ପିଠାର ଟେଷ୍ଟଟା ପାଣିଚିଆ ଆସିବନି, ବହୁତ ବଢ଼ିଆ ମ୍ୟାଙ୍ଗୋ ଫ୍ଲେଭରର ଟେଷ୍ଟ ଆସିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ପୁରା ମେଲ୍ଟ ହେଇଯାଇଛି। ଆଉ ଏଥିରେ ଆମେ ଆଡ଼୍ କରିଦେବା ଏବେ କ୍ଷୀର। ଆପଣ ଯେତେବେଳେ ମ୍ୟାଙ୍ଗୋର ପ୍ୟୁରିଟା ଆଡ଼୍ କରୁଛନ୍ତି, ତା ପୂର୍ବରୁ କ୍ଷୀରଟାକୁ ଆଡ଼୍ କରିଦେବେ। ଯଦି ଆପଣ ମ୍ୟାଙ୍ଗୋ ପ୍ୟୁରିଟାକୁ ଆଡ଼୍ କରିକି କୁକ୍ କଲା ପରେ ତା ଦେହରେ କ୍ଷୀର ଆଡ଼୍ କରିବେ, ତାହେଲେ କ୍ଷୀରଟା ଛିଣ୍ଡିବାର ଚାନ୍ସ ଥାଏ। ତ ପ୍ରଥମେ କ୍ଷୀରଟାକୁ ମାନେ ଗୁଡ଼ ସହିତ ମିକ୍ସ କରିକି ଭଲସେ ଗରମ କରିକି ଫୁଟେଇ ଦେବେ। ତାପରେ ଆମର ଭଲସେ ଗରମ କରିକି ନାହିଁ, ଆଡ଼୍ କରିବେ ପ୍ରଥମେ କ୍ଷୀରଟା। କ୍ଷୀରଟା ସେମିତି ହିଁ ଆଡ଼୍ ହେଇକି ଥିବ। ତାପରେ ଆମେ ମ୍ୟାଙ୍ଗୋ ପଲ୍ପକୁ ଆଡ଼୍ କରିକି ପାଖାପାଖି 2 ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଏଇଠି ଦେଇଦେବା। ଦେଖନ୍ତୁ, କ୍ଷୀରଟାକୁ ଭଲସେ ମିକ୍ସ କରିସାରିଲା ପରେ ଗୁଡ଼ ସହିତ ଏବେ ମୁଁ ମ୍ୟାଙ୍ଗୋର ପ୍ୟୁରିଟାକୁ ଏଥିରେ ଆଡ଼୍ କରିଦେବି। ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିକି ଭଲସେ ମିକ୍ସ କରିକି 2 ମିନିଟ୍ ଭଳିଆ କୁକ୍ କରିଦେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ତ ଏବେ ଆମେ ଚାଉଳ ଗୁଣ୍ଡକୁ ଆଡ଼୍ କରିବା। ଆଉ କେୟାରଫୁଲି ଆପଣ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଭଲସେ ତାକୁ ମିକ୍ସ କରିବେ। ମିକ୍ସ କରିବା ପାଇଁ ମୁଁ ଏଇଠି ମାନେ ସ୍ପୁନ୍ ବଦଳରେ ୱିସ୍କର ୟୁଜ୍ କରିଛି। ତା ଫଳରେ ଏଟାରେ ଜମାରୁ ବି ଲମ୍ପସ୍ ରହିବନି, ବିଣ୍ଡା ବିଣ୍ଡା ହେଇକି ରହିବନି, ଭଲସେ ମିକ୍ସ ହେବ। ତ କଣ୍ଟିନ୍ୟୁଅସ୍ ତାକୁ ମିକ୍ସ କରୁଥିବେ, ଲୋ ଫ୍ଲେମ୍ରେ ମିକ୍ସ କରୁଥିବେ, ପକାଉଥିବେ, ମିକ୍ସ କରୁଥିବେ, ପକାଉଥିବେ, ଏମିତି ହେଇକି ଧୀରେ ଧୀରେ ସେଇଟା କୁକ୍ ହେଇକି ପୁରା ଗୋଟେ ମୋଟା ବ୍ୟାଟର୍ ହେଇଯିବ। ଯେତେବେଳେ ଆପଣଙ୍କୁ ସ୍ପୁନ୍ରେ ଏପଟ ସେପଟ କଲେ ଲାଗିବ ଯେ ସେଇଟା ପୁରା ମାନେ ଏକାଠି ହେଇକି ରହୁଛି, ସେତେବେଳେ ଆପଣ ଜାଣିବେ ଯେ ୟାର ବ୍ୟାଟର୍ଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପୁନ୍ରେ ଯେତେବେଳେ ଏପଟ ସେପଟ କରୁଛି, ସେଇଟା ପୁରା ଏକାଠି ହେଇକି ସବୁ ବ୍ୟାଟର୍ ମାନେ ଯେଉଁ ଆମେ ଜନ୍ତୁଣିଟା ବନେଇଛନ୍ତି, ସବୁଗୁଡ଼ା ଏକାଠି ହେଇଯାଉଛି। ତ ଏଠି ଆମର ବ୍ୟାଟର୍ ରେଡ଼ି ହେଇଯାଇଛି।
ଆଉ ଟିକେ ଆପଣ ଆକୁ ମୋଟା କରିବାକୁ ଚାହିଁଲେ କରିପାରିବେ। ଯେହେତୁ ଏଥିରେ ଆମେ ଆମ୍ବ ୟୁଜ୍ କରିଛନ୍ତି ନା, ପିଠାଟା ସେମିତିରେ ହିଁ ବହୁତ ସଫ୍ଟ ହୁଏ। ତ ସେଥିପାଇଁ ଆପଣ ମୋ ଭଳିଆ ଡାଇରେକ୍ଟ କଡ଼େଇରେ ନ କରିକି, ଯଦି ବି ଡାଇରେକ୍ଟ କରୁଛନ୍ତି ତାହେଲେ ନନଷ୍ଟିକ୍ ଜିନିଷ ୟୁଜ୍ କରନ୍ତୁ, ତାକି ଆପଣଙ୍କ ପିଠାଟା ସେପ୍ରେ ରହିବ, ଭାଙ୍ଗିବନି, ଏପଟ ସେପଟ ହେବନି। ମୁଁ ଡାଇରେକ୍ଟ ସିଲଭର କରେ ମାନେ ଆଲୁମିନିୟମ କଡ଼େଇରେ କରିଥିଲି ବୋଲିକି ଏପଟ ସେପଟ କଲାବେଳେ ଟିକେ ଏପଟ ସେପଟ ହେଇଗଲା, ତ ସେପ୍ରେ ରହିଲାନି। ନହେଲେ ବଢ଼ିଆ ସେ ସେପ୍ରେ ରହିଥାନ୍ତା। କଦଳୀପତ୍ର ଥିଲେ ବି ବଢ଼ିଆ ସେପ୍ରେ ରହିଥାନ୍ତା। ତ ଏବେ ଆମେ କ'ଣ କରିବା, ଯେଉଁ ଜନ୍ତୁଣିଟା ପ୍ରିପେୟାର କରିଛନ୍ତି, ଗୋଟେ ଘିଅରେ ଥାଳିକୁ ଘିଅରେ ଗ୍ରୀଜ୍ କରିକି ସେ ଜନ୍ତୁଣିକି ଆକୁ ଟ୍ରାନ୍ସଫର୍ କରିଦେବା। ଆଉ ଅଳ୍ପ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା, ପୁରା ଥଣ୍ଡା ହେବାକୁ ଦେବାନି। ଅଳ୍ପ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ କଡ଼େଇରେ ଏଗେନ୍ ପୁଣି ଘିଅକୁ ଗ୍ରୀଜ୍ କରିକି କଡ଼େଇରେ ତାକୁ ଗୋଟେ ସେପ୍ ଦେଇଦେବା ପୋଡ଼ ପିଠାର। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ମୁଁ ନେଇଛି ଆଲୁମିନିୟମର। ଆପଣ ନନଷ୍ଟିକ୍ର ତାୱା ବା କଡ଼େଇ ନିଅନ୍ତୁ, ତା ଦ୍ୱାରା ଆପଣଙ୍କର ପିଠାଟାକୁ ନା ଏପଟ ସେପଟ କରିକି ପୋଡ଼ିବାକୁ ଇଜି ହେବ। ଆଉ ଯଦି ବି ଆପଣ ଆଲୁମିନିୟମ କଡ଼େଇ ୟୁଜ୍ କରୁଛନ୍ତି, କଦଳୀପତ୍ର ନିଅନ୍ତୁ। କଦଳୀପତ୍ରର ବାସ୍ନାଟା ବି ଅଲଗା ଆସିବ ଆଉ ଆମର ପୋଡ଼ ପିଠାଟା ବି ବଢ଼ିଆ ସେ ପୋଡ଼ି ହେବ। ତ ଉପରେ ହାତଟା ଟିକେ ମାନେ ଘିଅରେ ଗ୍ରୀଜ୍ କରିକି ଉପରଟାକୁ ଏମିତି ସେପ୍ ଦେଇ ଦିଅନ୍ତୁ। ନା ତ ଆପଣ ଲୁଣରେ ବି ପୋଡ଼ିପାରିବେ। କେକ୍ ଟିନ୍ରେ ଆକୁ ରଖିକି ତଳେ ଲୁଣ ଦେଇକି ଯେମିତି ଆମେ କେକ୍ ପ୍ରିପେୟାର କରନ୍ତି, ସେମିତି ବି ଆପଣ ପୋଡ଼ିପାରିବେ। ନା ତ ଆପଣ ଓଭେନରେ ବି ପୋଡ଼ିପାରିବେ। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି କଡ଼େଇରେ କରୁଛି, ନହେଲେ ଓଭେନରେ ବି ବହୁତ ବଢ଼ିଆ ହେବ। ତ ଏମିତି କରିସାରିଲା ପରେ ଆମେ ନେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ରଖିବା। ଲିଡ଼୍କୁ କ୍ଲୋଜ୍ କରିଦେବା ଆଉ ଲିଡ଼୍ ଉପରେ ଯେଉଁ ହୋଲ୍ ଅଛି ତାକୁ ବି ବନ୍ଦ କରିଦେବା। ବନ୍ଦ କରିକି ଆକୁ ଭଲସେ ଏବେ ପୋଡ଼ିବାକୁ ଦେବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ପୋଡ଼ି ଆସିଲାଣି, କେତେ ବଢ଼ିଆ କଲର୍ ଆସିଛି ମ୍ୟାଙ୍ଗୋ ପୋଡ଼ ପିଠାର, ମ୍ୟାଙ୍ଗୋ କ୍ଷୀର ପୋଡ଼ ପିଠାର। ତ ଦେଖନ୍ତୁ, କଲର୍ ପଳେଇ ଆସିଲାଣି। ବଟ୍ ମୋର କ'ଣ ହେଲା କହିଲେ, ଯଦି ଆପଣ ନନଷ୍ଟିକି କଡ଼େଇ ଏଇଠି ୟୁଜ୍ କରିଥାନ୍ତେ, ଆରାମସେ ଆପଣଙ୍କର ବାହାରି ଆସିଥାନ୍ତା। ଯେହେତୁ ଏଇଟା ମୋର ଆଲୁମିନିୟମ କଡ଼େଇଟା ଟିକେ ଲାଗିଗଲା, ତ ଏପଟ ସେପଟ କଲାବେଳକୁ ତାର ଟିକେ ସେପ୍ଟା ବିଗିଡ଼ିଗଲା। ତ ଆପଣମାନଙ୍କୁ ମୁଁ ଏଇଟା କହିବି କି ଆପଣ ନନଷ୍ଟିକି କଡ଼େଇ କିମ୍ବା ତାୱା ୟୁଜ୍ କରନ୍ତୁ, ନା ତ ଲୁଣରେ ଆପଣ କେକ୍ ଟିନ୍ରେ ମାନେ ବଟର୍ ପେପର୍ ଲଗେଇକି ପୋଡ଼ନ୍ତୁ, ଯେମିତି ଆମେ କେକ୍କୁ ବେକ୍ କରନ୍ତି, ତା ଦ୍ୱାରା ବି ବହୁତ ଇଜିଲି ବାହାରି ଆସିବ। ବଟ୍ ଟେଷ୍ଟ ବହୁତ ଭଲ, ଆପଣ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ମୁଁ ଟିକେ ନଡ଼ିଆ ଖଣ୍ଡ ପକାଇଥିଲି ଆଉ ଆମର ପିଠାଟାକୁ ଆଲୁମିନିୟମ କଡ଼େଇରେ ଏପଟ ସେପଟ କଲାବେଳେ ଟିକେ ସେପ୍ ବିଗିଡ଼ିଗଲା ନା, ନହେଲେ ପୋଡ଼ ପିଠାଟା ବଢ଼ିଆ ସେ ବନିଛି, କଲର୍ ବି ପରଫେକ୍ଟ ଆସିଛି ପୁରା। ତ ଆକୁ ଏବେ ହାଲକା ଥଣ୍ଡା ହେବାକୁ ଦେବା, ତାପରେ ଆମେ ଆକୁ କାଟିବା, କାହିଁକିନା ଇଏ ଆମ୍ବରେ ଯେହେତୁ ବନିଛି, ଏକ୍ସଟ୍ରା ସଫ୍ଟ ହେଇକି ଅଛି, ସେ ସେପ୍ରେ ନହେଲେ କଟିବନି। ଆଉ ସେମିତିରେ ନଡ଼ିଆ ବି ପଡ଼ିଛି, ତ ନଡ଼ିଆ ଯେଉଁଠି ଯେଉଁଠି ଅଛି ସେଇଠୁ ସେଇଟା ଭାଙ୍ଗି ଯାଉଛି, ସେପ୍ରେ କଟୁନି। ତାକୁ ଆଉ ହାଲକା ଏବେ ଥଣ୍ଡା ହେବାକୁ ଦେବା। 10 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଡ଼ ପିଠାଟା କେତେ ବଢ଼ିଆ ହେଇଛି। ପୁରା ଭାଙ୍ଗିନି ଅବଶ୍ୟ, ହାତରେ ଦେଖନ୍ତୁ ଧରି ହେଉଛି, ପୁରା ସେପ୍ରେ ଅଛି। ବଟ୍ ଆଉ ଟିକେ ମୋଟା ମାନେ ଥିକନେସ୍ର ହେଇଥିଲେ ମେ ବି ଭଲ ହେଇଥାନ୍ତା ସାଇଜ୍ଟା, ଆଉ ପିସ୍ ପିସ୍ ହେଇକି କଟିଥାନ୍ତା। ଯେମିତି ବି ହଉ ପେଟକୁ ତ ଯିବ, ଟେଷ୍ଟ ତ ଭଲ ଥିଲା। ଆଉ ଆପଣମାନେ ସେପ୍ ଭଲ କରିବାକୁ ଯଦି ଚାହୁଁଛନ୍ତି ରଜରେ, ତାହେଲେ ଆପଣ ନନଷ୍ଟିକ୍ ୟୁଜ୍ କରନ୍ତୁ। ଆଉ ମୁଁ ଯେହେତୁ 2 ଜଣ ମଣିଷ ଖାଇବୁ, କମ୍ ବ୍ୟାଟର୍ ୟୁଜ୍ କରିଥିଲି, ତ ଆପଣ ଅଧିକ କଲେ ମେ ବି ପୋଡ଼ ପିଠାଟା ବଢ଼ିଆ ସେ ସେପ୍ରେ ଆସିବ। ପ୍ରେସର୍ କୁକର୍ରେ ବି ଆପଣ ଆକୁ କରିପାରିବେ। ଦେଖନ୍ତୁ ଭିତରଟା କେତେ ବଢ଼ିଆ ସେ କୁକ୍ ହେଇଛି, ପୁରା ମ୍ୟାଙ୍ଗୋ ବିନା କଲର୍ରେ ବି କେତେ ବଢ଼ିଆ କଲର୍ ଆସିଛି, ପୁରା ପୋଡ଼ା ପୋଡ଼ ପିଠାର ବାସ୍ନା ପୁରା ଆସୁଛି। ତ ବନେଇକି ଖାଆନ୍ତୁ, ଆଉ ଯଦି ବନଉଛନ୍ତି କମେଣ୍ଟ କରିକି କହିବାକୁ ଭୁଲିବେନି କେମିତି ଲାଗିଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ବୋଲି ମୋର ଆଶା। ଆଉ ଆଜି ହେଉଛି ସଣ୍ଡେ, ବଟ୍ ଆଜି ସଣ୍ଡେରେ ସେମିତି କିଛି ନନଭେଜ୍ ନାହିଁ, କାହିଁକିନା ଆମର ଏବେ ନନଭେଜ୍ ହେବନି। ଆଉ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଅଣସୁଧିଆ ହେଇଯାଇଛି ଆମର ବଂଶ କୁଟୁମ୍ବରେ ଜଣେ ଗାଁରେ କାହାର କାଳ ହେଇଯାଇଛି, ତ ଏବେ ଅଣସୁଧିଆ ହେଇଗଲା। ଇଭିନ୍ ମୁଁ ମାନେ ଏତେ ପ୍ରିପାରେସନ୍ କଲି, ଏତେ ସବୁ କଲି, ସାବିତ୍ରୀ ଓଷା ବି କରିପାରିବିନି ଏଥର। ମାନେ ମାନିକି ରହିବାକୁ ପଡ଼ିବ ଖାଲି, ଆଉ ପୂଜା ଫୂଜା କରିହେବନି। ବଟ୍ ପୂଜା ଫୂଜା ଜିନିଷ ଫିନିଷ ସବୁ ରଖିକି ମୁଁ ବହୁତ ବଢ଼ିଆ ସେ ରେଡ଼ି ହେଇଥିଲି। କ'ଣ କରିବା, କେତେବେଳେ କ'ଣ ହେବ ସେଇଟା କିଏ କହିପାରିବେନି। ତ ଯେମିତିକି ଦେଖେଇଲି ଆପଣମାନଙ୍କୁ, କାଲି ମୁଁ କରିଥିଲି ମ୍ୟାଙ୍ଗୋ ପୋଡ଼ ପିଠା।
ତାକୁ ମୁଁ ଟିକେ ଏକ୍ସପେରିମେଣ୍ଟ କରିକି ଟ୍ରାଏ କରିଥିଲି, ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମେ ଖାଇଦେଲୁ ପୁରା ଆଜି ସକାଳେ। ବଟ୍ ସେଇଟା ସେପ୍ରେ ରହିଲାନି। ଆପଣ ଯଦି ସେପ୍ରେ ରଖିବାକୁ ଚାହୁଁଛନ୍ତି, ଲୁଣ ଦେଇକି ଗୋଟେ ଜାଗାରେ କେକ୍ ଟିନ୍ରେ ପୋଡ଼ିପାରିବେ। ସେପ୍ରେ ରହୁ ବା ନ ରହୁ, ସେଇଟା ଖାଇଲେ ପେଟକୁ ହିଁ ଯାଉଛି। ଯଦି ଆପଣ ଭଲସେ ଗୋଟେ ପ୍ରିପେୟାର କରିକି କାହାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଭଲସେ ପିସ୍ ପିସ୍ ହେଲେ ହିଁ ଭଲ ଲାଗେ କାହାକୁ ଦେବାକୁ, ଏମିତି ଖେଚରା ଖେଚରା ଦେଖାଯାଏ ନହେଲେ। ତ ଆପଣ ସେମ୍ ପ୍ରୋସେସ୍ରେ ଗୋଟେ କେକ୍ ଟିନ୍ରେ ରଖିବେ, ତଳେ ଲୁଣ ଦେଇକି କଡ଼େଇରେ ପୋଡ଼ିପାରିବେ, ଓଭେନରେ ବି ପୋଡ଼ିପାରିବେ। ଯଦି ମୁଁ ଆଉ ଥରେ କେବେ ସେଇ ଜନ୍ତୁଣି ପୋଡ଼ ପିଠା ଟ୍ରାଏ କରେ, ତାହେଲେ ନିଶ୍ଚୟ ରେସିପି ଚ୍ୟାନେଲରେ ରେସିପିଟା ଦେବି, ତ ଆପଣ ଦେଖିପାରିବେ। ଆଜି ସଣ୍ଡେ ଆଉ ବର୍ଷା ଦିନ ଧୀରେ ଧୀରେ ଆମର ଇଆଡ଼େ ପଳେଇ ଆସିଲାଣି। ତ ବର୍ଷା ଦିନ ପୁରା ପାଗ କରିକିନା ରଖିଛି। ତ ଆଉ ପଖାଳ ଖାଇ ହେଉନି, ବହୁତ ଦିନ ହେଲା ପଖାଳ ଖାଇନି। ଆଉ ଆଜି ମୋ ପାଖରେ ସବୁ ଆଇଟମ୍ ଆଭେଲେବୁଲ୍ ଥିଲା ଭଜା ଭଜି କରିବା ପାଇଁ। ତ ମୁଁ କହିଲି ଚାଲ ଆଜି ଖରା ଦିନକୁ ବିଦାୟ ଦେଇଦେବା ଲାଷ୍ଟ ଥର ପଖାଳ ଖାଇକି, ତା ବି ସଜ ପଖାଳ ଲେମ୍ବୁ ଦେଇକି। ସେଥିପାଇଁ ଆଜି କରୁଛି ପୋଟଳ ଭିତରେ ଆଳୁ ମସଲା ଦିଆ ଗୋଟା ପୋଟଳ ଭଜା, ଆଉ ଆମର କଞ୍ଚା କଦଳୀ ଛୁଇଁର ବେସର ଭଜା, ଆଉ ଶାଗ ଭଜା, ଭାତ। ବସ୍, ଭାତ ଫାତ ଏସବୁ ବସେଇ ଦେଇଛି ଟିକେ ଟିକେ। ଆଉ ଏବେ ରେଡ଼ି କରିବା। ପୋଡ଼ ପିଠା ଖାଇ ଦେଇଛୁ ନା, ଟିକେ ଭୋକ ନାହିଁ, ସେଥିପାଇଁ ଆରାମସେ କରୁଛି। ତ ଯାହା ବି କରିବି ରେସିପି ସେୟାର କରିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ ବିଲକୁଲ କରୁନାହାନ୍ତି, ବହୁତ କଞ୍ଜୁସି କରୁଛନ୍ତି। ଲାଇକ୍ କରିବା ଦ୍ୱାରା ହିଁ ମୋତେ ଲାଗିବ କି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ନା ତ ମୋତେ ଲାଗୁଛି କି ଆପଣମାନେ ମେ ବି ମୋ ଭିଡ଼ିଓ ସବୁବେଳେ ଦେଖି ଦେଖି ବୋର୍ ହେଲେଣି। ତ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା କାମ। ବର୍ଷା ବାହାରେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଏନି ଟାଇମ୍ ଏବେ ବର୍ଷା ହିଁ ହେଉଛି ଏଠି ପୁନେରେ। ମାନେ ତ ବହୁତ କ୍ୟୁଟ୍ ଜିନିଷଟା, ବଟ୍ ବହୁତ ଦରକାରୀ ଆଉ ହେଲ୍ପଫୁଲ୍ ଜିନିଷଟା କିଚେନ୍ ପାଇଁ। ତ ଏଇଟା ଦେଖନ୍ତୁ, ପୁରା କ୍ୟୁଟ୍ ଲାଗୁଛି ନା? ଏଇଟା 5 ଲିଟର ବୋଲି ଲେଖା ହେଇଥିଲା ସାଇଟ୍ରେ, ବଟ୍ ଏଇଟା 5 ଲିଟର ଲଉନି, ପ୍ରାୟ 4.5 ଲିଟର ଭଳିଆ ପାଣି ରହୁଛି। ତମ୍ବା ପାତ୍ରରେ ପାଣି ରଖିକି ପିଇଲେ ନା ଗ୍ୟାଷ୍ଟ୍ରିକ୍ ଯଦି ପ୍ରୋବ୍ଲେମ୍ ଅଛି ଭଲ ହେବ, ଆପଣଙ୍କର ପେଟ ଭଲ ରହେ, ପେଟ ସଫା ରହେ। ଆଉ ଯଦି ଆପଣଙ୍କର କପର ମାନେ ତମ୍ବା ପାତ୍ରରେ ପାଣି ପିଇଲେ ବହୁତ ସାରା ବେନିଫିଟ୍ ଅଛି, ଆପଣ ଗୁଗଲ୍ କରିଦେବେ, ହଁ, ମୁଁ କହିବା କିଛି ଦରକାର ନାହିଁ। ମୁଁ ସବୁବେଳେ ତମ୍ବା ଏଇ ବୋଟଲଟାରେ ପାଣି ରଖିକି ପିଉଥିଲି। ମୋର ଆଗରୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ଥିଲା, ବଟ୍ ଯେବେଠୁ ମୁଁ ତମ୍ବା ବୋଟଲରେ ପାଣି ଖାଲି ପେଟରେ ପିଇବା ଷ୍ଟାର୍ଟ କରିଛି, ମୋର ଗ୍ୟାଷ୍ଟ୍ରିକ୍ ଆଉ ବିଲକୁଲ ନାହିଁ କହିଲେ ଚଳେ। ତ ସେଥିପାଇଁ ହଜବେଣ୍ଡ କହିଲେ ଚାଲ, ଗୋଟେ ବୋଟଲରେ କେତେ ପିଇବ ମଣିଷ, ତା ଦେହରେ 4.5 ଲିଟର ଦୁଇ ଜଣଙ୍କ ପାଇଁ କାଫି। ଆକୁ ମୁଁ ସକାଳୁ କରିକି ରଖିଦେଉଛି, ରଖିଦେବି, ଦିନମାନ ଧରିକି ଆଧରୁ ଆମେ ପିଇବୁ। ତା ସହିତ ଏଇ ଷ୍ଟାଣ୍ଡଟା ବି ଆମକୁ ମିଳିଛି, ଗୋଟେ ଲୁହାର ଛୋଟ ଷ୍ଟାଣ୍ଡଟେ, ଆଉ ତା ସହିତ ଏଇ ଗ୍ଲାସ୍ଟା ବି ଦେଖିପାରୁଥିବେ, ବଢ଼ିଆ ଲାଗୁଛି ପୁରା, ମୋତେ କ୍ୟୁଟ୍ ଦେଖାଯାଉଛି। କିଚେନ୍ର ଲୁକ୍ ବି ଚେଞ୍ଜ କରିଦେଲା, ଆମର କାମ ବି ହେଇଯିବ, ଦେହ ପାଇଁ ବି ଭଲ। ତ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଆର ଯେଉଁ ମୁଁ ମିଶୋରୁ ଆକୁ ବାଏ କରିଛି 1400 ସମଥିଙ୍ଗରେ, ଆର ଯେଉଁ ବାଇଙ୍ଗ କୋଡ଼୍ଟା ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ଚେକ୍ କରିନେବେ। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଗ୍ଲାସ୍ ରଖିବା ପାଇଁ ଗୋଟେ ଜଏଣ୍ଟ ଦେଇଛି, ଆଉ ଏଇଟା ଆମର ଷ୍ଟିଲ୍ର କଳଟା ଦେଇଛି। ଆଉ ଏଇ ଯେଉଁ ଷ୍ଟାଣ୍ଡଟା ଦେଖୁଛନ୍ତି, ଏ ଷ୍ଟାଣ୍ଡଟା ବି ତା ସହିତ ହିଁ ଆସିବ। ଆଉ ଏଇଟା ହେଉଛି ଆମର କପର ୱାଟର ଡିସ୍ପେନ୍ସର। ଏଇଟା ଆପଣ ଏମିତି ଓପନ୍ କରିକି ଆ ଭିତରେ ଏମିତି ପାଣି ରଖିପାରିବେ। ୟାର ନା ବହୁତ ଡିଜାଇନ୍ ଅଲଗା ଅଲଗା ଅଛି, ଆପଣ କୋଡ଼୍ ସର୍ଚ୍ଚ କଲେ ଜାଣିପାରିବେ। ଆ ଦେହରେ ବହୁତ ସାରା ପ୍ରିଣ୍ଟ ବି ଅଛି, ମୟୂର, ଓମ୍ ଲେଖା ହେଇଛି। ବଟ୍ ମୁଁ ଏହାର ସିମ୍ପଲ୍ଟା ନେଲି। ସିମ୍ପଲ୍ଟା କମ୍ ପ୍ରାଇସ୍ ବି ପଡ଼ୁଥିଲା, ଆଉ ମୋତେ ପ୍ରିଣ୍ଟ ବାଲା ଭଲ ଲାଗୁନଥିଲା, ମୋତେ ଲାଗୁଥିଲା ଏଇଟା ହିଁ ଟିକେ ଜେଣ୍ଟଲ୍ ଲାଗୁଛି, ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆକୁ ନେଲି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ଯଦି ଆପଣ ବି ଚାହୁଁଛନ୍ତି କପର ୱାଟର ଡିସ୍ପେନ୍ସର କିଣିବାକୁ, ତାହେଲେ କୋଡ଼୍ ଚେକ୍ କରିନେବେ ଡେସ୍କ୍ରିପସନ୍ରେ। ଗୋଟେ କଥା ଫ୍ରେଣ୍ଡସ୍ କହିବାକୁ ଭୁଲି ଯାଇଛି, ସେଇଟା ହେଉଛି ଯଦି ଆପଣ ଏଇ ଯେଉଁ କପର ୱାଟର ଡିସ୍ପେନ୍ସର ନେବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ଟିକେ ବଡ଼ ସାଇଜ୍ ଦରକାର, ତାହେଲେ ତା'ର 10 ଲିଟର ବାଲା ବି ଆଭେଲେବୁଲ୍ ଅଛି, 15 ଲିଟର ବାଲା ବି ଆଭେଲେବୁଲ୍ ଅଛି। ତ ସବୁ ଯାହା ବି 15 ଲିଟର, 10 ଲିଟର ଯାହା ବି ଆଭେଲେବୁଲ୍ ଥିବ, ସାନରୁ ବଡ଼ କ୍ରମରେ ମୁଁ ସବୁର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚେକ୍ କରିବେ। ଆଉ ମୁଁ ବହୁତ ସାରା ବଢ଼ିଆ ବଢ଼ିଆ ଛୋଟ ଛୋଟ କ୍ଲିନିଂ ପ୍ରଡ଼କ୍ଟ ମିଶୋରୁ କିଣିଛି, ଯେଉଁଟାକି ବହୁତ ଛୋଟ ଜିନିଷ ବଟ୍ ସବୁ ଘରେ ରହିବା ଦରକାର, କ୍ଲିନିଂ କରିବା ପାଇଁ ଇଜି ହେବ, ସ୍ପେଶାଲି କିଚେନ୍ ଘର। ତ ତାର ଗୋଟେ ହଲ୍ ଭିଡ଼ିଓ ଆଗକୁ ଆସିବ, କିଚେନ୍ ରିଲେଟେଡ଼୍, କ୍ଲିନିଂ ରିଲେଟେଡ଼୍। ତ ସେଇଥିରେ ଆପଣମାନଙ୍କୁ ସେସବୁର ଲିଙ୍କ୍ ଆଉ ଦେଖେଇଦେବି କେମିତି କ'ଣ କ୍ଲିନ୍ କରିବି ସେଥିରେ, ତ ଆପଣମାନଙ୍କୁ ହେଲ୍ପ ହେଇଯିବ। ଆଉ ମୋର ଅଲମୋଷ୍ଟ ସବୁ କିଛି ପ୍ରିପାରେସନ୍ ସରିଗଲାଣି, ଆଉ ଖାଲି ଏବେ ଭଜା ଗୁଡ଼ାକ ଭାଜିଦେବି। ଆଉ ଗରମ ଗରମ, ବାହାରେ ହେଉଛି ବର୍ଷା, ଭିତରେ ଖିଆ ହେବ ପଖାଳ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ରାଇସ୍ ରେଡ଼ି ହେଇଯାଇଛି। ମୁଁ ଭାତଟାକୁ ଆଗେ ରାନ୍ଧିକିନା ଥଣ୍ଡା କରିଦେଉଛି, ତାକି ପଖାଳ ଖାଇବାକୁ ଇଜି ହେବ। ଆଉ ଏଇଠି ପୋଟଳଟାକୁ ଭରବା ପୋଟଳ କରିବି, ସେଥିପାଇଁ ପୋଟଳ ଭିତରର ମଞ୍ଜି ବି କାଢ଼ି ଦେଇଛି। ଆଉ ବାକି ରହିଲା ଆମର ଏଇଠି ଛୁଇଁ ଆଉ କଞ୍ଚା କଦଳୀକୁ ମୁଁ ହାଲକା ହଳଦୀ ଲୁଣ ଦେଇକି ସିଝେଇକି ରଖିଦେଇଛି। ଆଉ 3ଟା ଆଳୁ ସିଝେଇଛି, କାହିଁକିନା ପୋଟଳକୁ ମୁଁ ଆଳୁ ମସଲା ଦେଇକି ଭରବା କରିବି। ଆଉ ଏଇଠି ଆମର କୋଶଳା ଶାଗ। ତ ସବୁକିଛି ଏବେ ଧୀରେ ଧୀରେ ପ୍ରିପେୟାର କରିଦେଉଛି।
ତାପରେ ମୁଁ ଆପଣମାନଙ୍କୁ ଆଜିର ସ୍ପେଶାଲ୍ ପଖାଳ ଲଞ୍ଚ ଦେଖେଇବି। ଦେଖନ୍ତୁ, ଯେଉଁ ଛୁଇଁ ଆଉ ମୁଁ କଞ୍ଚା କଦଳୀକୁ ହଳଦୀ ଲୁଣ ଦେଇକି ସିଝେଇକି ରଖିଥିଲି, ତାକୁ ମୁଁ ଏବେ ମସଲାରେ ମ୍ୟାରିନେଟ୍ କରୁଛି ଭାଜିବା ପାଇଁ। ତ ସୋରିଷ ମସଲା ନେଲି ଏଠି 2 ସ୍ପୁନ୍ ଭଳିଆ। ସବୁ ଗୁଣ୍ଡ ମସଲା ଆଡ଼୍ କରିବି, ଲୁଣ ସ୍ୱାଦ ଅନୁସାରେ ଦେବି, ଆଉ ତା ଉପରେ ଗୋଟେ ବଡ଼ ସ୍ପୁନ୍ ଚାଉଳର ଗୁଣ୍ଡ ବା ଚାଉଳର ଚୁନା ଦେବି। ତା ଫଳରେ ନା ଭଜାଟା ବଢ଼ିଆ କ୍ରିସ୍ପି ହେବ, ଉପରୁ କ୍ରିସ୍ପି, ଭିତରୁ ନରମ ନରମ, ବଢ଼ିଆ ଲାଗିବ। ଆପଣମାନେ ବି ଟ୍ରାଏ କରିପାରିବେ। ବେସର ଭଜା ସହିତ ଯେତେବେଳେ ଗୋଟେ ସ୍ପୁନ୍ ଆପଣ ଚାଉଳ ଗୁଣ୍ଡ ୟୁଜ୍ କରୁଛନ୍ତି ନା, ସେଇଟା ଆହୁରି ଭଜାକୁ ଟେଷ୍ଟି କରିଦିଏ। ମେ ବି ଅନ୍ୟମାନେ କରୁଥିବେ, ବଟ୍ ମୁଁ ସବୁବେଳେ ଏମିତି କରେ ତାକି ମୋର ଭଜାଟା ବଢ଼ିଆ କ୍ରିସ୍ପି ବନୁ। ତ ଫ୍ରେଣ୍ଡସ୍, ଏବେ ଭରବା ପୋଟଳ ପାଇଁ କଡ଼େଇରେ ମୁଁ ତେଲ ପକାଇଲି। ତେଲରେ ପକାଇଦେବା କିଛି ସୋରିଷ, କଞ୍ଚା ଲଙ୍କା, ପିଆଜ। ତାପରେ ଆମେ ଯେଉଁ ପୋଟଳର ମଞ୍ଜିକୁ କାଟିଛନ୍ତି ତାକୁ ଆଉ ଆଳୁ ସିଝେଇକି ଯେଉଁ ରଖିଛି ତାକୁ ମ୍ୟାସ୍ କରିକି ପକାଇକି ଭାଜିବା। ସବୁ ଗୁଣ୍ଡ ମସଲା ଦେଇକି ଭାଜି ସାରିଲା ପରେ ତାକୁ ଥଣ୍ଡା ହେବାକୁ ଦେବା। ସେ ମସଲାଟାକୁ ଆମେ ପୋଟଳ ଭିତରେ ଭରିକି ତାକୁ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପଖାଳ ପାଇଁ କେତେ ସାରା ସାଇଡ଼୍ ଆଇଟମ୍, କେତେ ସାରା ଭଜା। ତ ଛୁଇଁ ଭଜା, କଞ୍ଚା କଦଳୀ ଭଜା, ପୋଟଳର ମସଲା ଦିଆ ଗୋଟା ଭଜା, ଶାଗ ଭଜା, ଆଉ କ'ଣ ଦରକାର ପଖାଳ ସହିତ କୁହନ୍ତୁ? ଆମ୍ବ ଆଉ କାକୁଡ଼ି, ଲେମ୍ବୁ ଟିକେ କାଟିଦେବା, ପଖାଳଟାକୁ ବାଢ଼ିଦେବା, ଫଟାଫଟ ଖାଇବା। ପ୍ରବଳ ଭୋକ ଲାଗିଲାଣି। ପଖାଳର ସବୁ ସାଇଡ଼୍ ଆଇଟମ୍ ଗୁଡ଼ାକ ମସ୍ତ ମସ୍ତ ବନିଛି, ତ ପଖାଳ ଖାଇବାରେ ଆଜି ମଜା ଆସିଯିବ। ତ ଫ୍ରେଣ୍ଡସ୍, ପଖାଳ ଭାତ ଖାଇବା ପାଇଁ ଆମେ ରେଡ଼ି। ସାଇଡ଼୍ରେ କ'ଣ ଗୋଟେ ସିରିଏଲ୍ କିମ୍ବା କ'ଣ ଗୋଟେ ଲାଗିବ ଆଉ ଆରାମସେ ବସିକି ଆମେ ଆଜି ଟାଇମ୍ ନେଇକି ପୁରା ପଖାଳକୁ ଏନ୍ଜୟ କରିବୁ। ତା ସହିତ ମୁଁ ଟମାଟୋ ବି ଗୋଟେ ପୋଡ଼ି ଦେଇଥିଲି, ତ ଟମାଟୋର ପାଗଟା ବି ହେବ। ତ ଚାଲନ୍ତୁ, ମୁଁ ଏବେ ଖାଇନିଏ। ଖାଇସାରିଲା ପରେ ଆଜି ମୋତେ ଟିକେ ରେଡ଼ି ଫେଡ଼ି ହେଇକି ଭିଡ଼ିଓ ବନେଇବାର ଅଛି, ହୋମ୍ ଟୁର୍ କରାଇବାର ଅଛି। ତ ମୁଁ ଖାଇଦିଏ ଫଟାଫଟ। ହୋମ୍ ଟୁର୍ କରାଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ହାଇ ଫ୍ରେଣ୍ଡସ୍, ରେଡ଼ି ଫେଡ଼ି ହେଇକିନା ହୋମ୍ ଟୁର୍ ଭିଡ଼ିଓ ସୁଟ୍ କରୁଥିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ ହୋମ୍ ଟୁର୍। ହୋମ୍ ଟୁର୍ ଭିଡ଼ିଓଟା ଫାଇନାଲି ସୁଟ୍ କଲି। ବହୁତ ମାନେ ନିଜେ ନିଜେ ସୁଟ୍ କରିବାକୁ ପଡ଼ୁଛି, ତ ବହୁତ ପରିଶ୍ରମ ଲାଗିଲା। ତ ପ୍ଲିଜ୍ ହୋମ୍ ଟୁର୍ ଆସିଲେ ଲାଇକ୍ କରିଦେବେ। ଆଉ ବହୁତ ସାରା ରିଲ୍ସ ବି ବନେଇଛି ମୁଁ ଇନଷ୍ଟାଗ୍ରାମରେ। ଲାଷ୍ଟ ଯେଉଁ ମେକଅପ୍ ଲୁକ୍ ଆସିଥିଲା ସେଥିରେ ବି, ଏଥିରେ ବି। ତ ଯଦି ଆପଣ ଇନଷ୍ଟାଗ୍ରାମରେ ଏଯାଏଁ ମୋତେ ଫଲୋ କରିନାହାନ୍ତି, କରିନିଅନ୍ତୁ। ସେଠି ବଢ଼ିଆ ବଢ଼ିଆ ରିଲ୍ସ ମୁଁ ଦେଉଛି, ବଢ଼ିଆ ବଢ଼ିଆ ଅପଡ଼େଟ୍ ଆପଣଙ୍କୁ ମିଳିବ। ମୋ ସହିତ କଥା ବି ହେଇପାରିବେ ପର୍ସନାଲି ମେସେଜ୍ କରିକି, ଯେଉଁଟାକି କମେଣ୍ଟରେ ହେଇପାରେନି। ତ ଯାଆନ୍ତୁ, ଫଲୋ କରନ୍ତୁ। ଆଣ୍ଡ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ବହୁତ ଥକି ଯାଇଛି, ଯାଇଛୁ ଚେଞ୍ଜ ଫେଞ୍ଜ କରିକି ଟିକେ ରେଷ୍ଟ ନେବି, ଚା ପିଇବି। 4:30, 5ଟା ବାଜିଗଲାଣି। ରହିଲି, ବାଏ ବାଏ।